ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଓ ଜେନେରାଲ ନଲେଜର ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଯେଉଁମାନେ ନ ଦେଖିଛ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ, ଯାଇକି ଦେଖିପାରିବ, କାରଣ ଯାହାର ଅପକମିଂ ସବୁ ଆର୍ ଆଇ ଅମିନ୍ ଏକ୍ଜାମ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜମାରୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ, ହେଲା। ପ୍ରଥମ କଥା ଦେଖ, ପ୍ରଥମ କ୍ୱେଶ୍ଚନ୍ କହୁଛି, 1 ଏପ୍ରିଲ 1935ର କୋଲକାତା ବ୍ରିଟିଶ ରାଜ ସମୟରେ କେଉଁ ବ୍ୟାଙ୍କିଂ ଅନୁଷ୍ଠାନ ହେଇଥିଲା? ଏଇଟା ମନେ ରଖିବ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମନେ ରଖିବ, ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସରି, ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ତଳେ ଥିବା ଫସଲ ଗୁଡ଼ିକ ମଧ୍ୟରୁ କେଉଁଟି ଜଳବହୁଳ ଫସଲ? ମନେ ରଖିବ ପିଲାମାନେ, ତିନି ପ୍ରକାର ଫସଲ: ରବି ଫସଲ, ଖରିଫ ଫସଲ, ଜଦ ଫସଲ। ଖରିଫ ଫସଲ ହେଲା ବର୍ଷା ସମୟରେ, ରବି ଫସଲ ଶୀତ ସମୟରେ, ଜଦ ଫସଲ ହେଲା ଖରା ମଝାମଝି ସରିଗଲା, ସରି ଆସିଲା ବେଳେ, ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ପାପକୁ ଘୃଣା କର, ପାପୀକୁ ଭଲ ପାଅ, ଏକଥାଟି କିଏ କହିଥିଲେ? ମନେ ରଖିବ, ମହାତ୍ମା ଗାନ୍ଧୀ କହିଥିଲେ, option number C. The Collector Wife ପୁସ୍ତକର ଲେଖକ କିଏ? ସିଏ ହେଉଛନ୍ତି ମିତ୍ର ଫୁକାନ ହେଇଯିବ correct answer. The next question କହୁଛି, ଡେସ୍ ଭାରତର ସର୍ବବୃହତ ଜାତୀୟ ଉଦ୍ୟାନ। ସିଏ ହେଇଯିବ ହେମିସ୍ ଜାତୀୟ ଉଦ୍ୟାନ। ଏଟା ହେଉଛି ଉତ୍ତରାଖଣ୍ଡର ହେମିସ୍ ଜାତୀୟ ଉଦ୍ୟାନ, ବୁଝିହେଲା? କେଉଁ ବର୍ଷ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାରିତ ହୋଇଥିଲା? ଏଟା ହେଇଯିବ 1878ରେ ପାରିତ ହୋଇଥିଲା, ମନେ ରଖିବ ପିଲାମାନେ। ଓଡ଼ିଶାର ବିଧାନସଭାର ବାଚସ୍ପତି କିଏ? ତ ଇଏ ବିଜେଡ଼ି ସରକାର ଯେତେବେଳେ ଥିଲା, ସିଏ ଥିଲେ ପ୍ରମିଳା ମଲ୍ଲିକ। ଏବେ କଥା ଯଦି କହିବା, ତାହେଲେ ଏବେ ସ୍ପିକର ଅଛନ୍ତି କିଏ? ସିଏ ହେଉଛନ୍ତି ତୁମର ସୁରମା ପାଢ଼ୀ, ବୁଝିହେଲା? ସୁରମା ପାଢ଼ୀ। ଆଉ ହେଲା ଯଦି ସେ ଯେଉଁ ତୁମର ଚିଫ୍ ସେକ୍ରେଟାରୀ ଯଦି କଥା କହିବା, ଆମ ଯେଉଁ ଏଟାରେ ତୁମର ଯେଉଁ ମନୋଜ ଆହୁଜା ଅଛନ୍ତି, ମନେ ରଖିବ। ଯେଉଁ ନୂଆ ସରକାର ଆସିଲା, ମିନିଷ୍ଟ୍ରି ପଦ ଗୁଡ଼ାକ ଆସିଲା, ସେଗୁଡ଼ା ମନେ ରଖିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଅପକମିଂ ଏକ୍ଜାମ୍ ପାଇଁ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ପଶ୍ଚିମବଙ୍ଗ ବିଭାଜନକୁ ବିରୋଧ କରୁଥିବା କଂଗ୍ରେସର କେଉଁ ବର୍ଗକୁ କୁହାଗଲା? ଏଟା ମନେ ରଖିବ, ଅପସନ୍ ନମ୍ବର ବି ହେଇଯିବ ଉଦାରବାଦୀ and radical. Option number B ହେଲା correct answer. The next question ହେଉଛି, ବିଶ୍ୱ ପୋଲିସ ଅଗ୍ନିଶମ କ୍ରୀଡ଼ା 2023 କଥା କହିଛି, ଅନୁଷ୍ଠିତ ହୋଇଥିଲା। ଏଟା ହେଇଯିବ କରେକ୍ଟ ଆନ୍ସର୍ କାନାଡ଼ା, ବୁଝିହେଲା? ଇଏ ଯେହେତୁ କରେଣ୍ଟ ଆଫେୟାର୍ସ ହିସାବରେ ଆସିଥିଲା। ଭାରତର ସେହି ରାଜ୍ୟର ନାମ କୁହନ୍ତୁ, କେଉଁ ରାଜ୍ୟ ପ୍ରଥମେ ରୁଫ୍ ଟପ୍ ବର୍ଷା ଜଳ ସଂରକ୍ଷଣକୁ ବାଧ୍ୟତାମୂଳକ କରିଥିଲା? ଏଟା ହେଇଯିବ ତୁମର କରେକ୍ଟ ଆନ୍ସର୍ ତାମିଲନାଡ଼ୁ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବ ତାଙ୍କ ଶରୀରର ବାହାରେ ଖାଦ୍ୟ ଭାଙ୍ଗି ପୋଷକ ତତ୍ତ୍ୱ ଶୋଷଣ କରି ପୋଷଣ ଲାଭ କରେ? ସିଏ ହେଇଯିବ ଆଗାରିକସ୍ ହେଇଯିବ correct answer, option number A. କେଉଁ ନଦୀ ଉପରେ କେଆର୍ଏସ୍ ଡ୍ୟାମ୍ କରାଯାଇଛି? ମହାନଦୀ ଉପରେ କେଆର୍ଏସ୍ ଡ୍ୟାମ୍ କରେକ୍ଟ ଆନ୍ସର୍ ହେଇଯିବ। ତୁମର ଏଜ୍ରା କପ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳ ସହିତ ସମ୍ପର୍କ? ଏଇଟା ମନେ ରଖିବ, ଏଜ୍ରା କପ୍ଟା ବେସିକାଲି ପୋଲୋ ଖେଳ, ବୁଝିହେଲା? ପୋଲୋ ଖେଳ ସହିତ ରିଲେଟେଡ୍ ଅଟେ। ଖରିଫ ଶବ୍ଦର ଅର୍ଥ ହେଉଛି ତୁମର, ଖରିଫଟା ବେସିକାଲି ଏଇଟା ଦେଇଛି, ଯେହେତୁ ବର୍ଷା ଋତୁ ଦେଇନାହିଁ, ଖରିଫଟା ଶବ୍ଦର ଅର୍ଥ ହେଇଗଲେ ଶରତ ଋତୁକୁ ବୁଝେଇଯିବ, ବୁଝିଲା? ତୁମର ଇଏ ହିସାବରେ ଖରିଫ କଥା କହିଲେ ବର୍ଷାକୁ, ବର୍ଷା ସିଜନକୁ ବୁଝେଇବା କଥା, କିନ୍ତୁ ଏଟାରେ ଅପସନ୍ ନମ୍ବର ଶରତ ଋତୁ ଦେଇଛି। ତ ଏଟାର କନଫ୍ୟୁଜ୍ ଆପଣମାନେ ଜଣାଇବେ କମେଣ୍ଟ ବକ୍ସରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିବା, ଚତୁର୍ଥ ସମ୍ପତ୍ତି ଶବ୍ଦଟି ସାଧାରଣତଃ ବୁଝାଏ କାହାକୁ? ଚତୁର୍ଥ ସମ୍ପତ୍ତି କହିଲେ ତୁମର ଯେଉଁ ପ୍ରେସ୍କୁ ବୁଝାଏ। ସୋସିଆଲ ମିଡ଼ିଆ ହେଉଛି ଚତୁର୍ଥ ସମ୍ପତ୍ତି, ଯେଉଁଟା ଯେଉଁ ସରକାରକୁ କୁହାଯାଏ, ଫୋର୍ଥ ଷ୍ଟେଜ୍ ବୋଲି କୁହାଯାଏ ପ୍ରେସ୍କୁ। ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା ଉଦ୍ୟୋଗୀମାନଙ୍କୁ ସମର୍ଥ କରେ। ଏଟା ହେଉଛି correct answer, SC, ST and ଓମେନ୍ମାନଙ୍କୁ stand up India ଯୋଜନା ମାନେ ରିଲେଟ୍ କରେ। ତାପରେ କହୁଛି, ପ୍ରକୃତରେ ସୌନ୍ଦର୍ଯ୍ୟ, ସରି, ପ୍ରକୃତରେ ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ର ଗୋଟେ, ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବ୍ରହ୍ମାଣ୍ଡରେ ସବୁଠାରୁ ପ୍ରଚୁର ଉପାଦାନ କେଉଁଟି? ହାଇଡ୍ରୋଜେନ୍, ଯେଉଁଟାକି ସବୁଠୁ ଅଧିକ ଦେଖାଯାଏ ହାଇଡ୍ରୋଜେନ୍, ବ୍ରହ୍ମାଣ୍ଡ ସବୁଠାରୁ ପ୍ରଚୁର ଉପାଦାନଟି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହାଇଡ୍ରୋଜେନ୍ ତୁମର ସବୁଠୁ ତ ଅଧିକ ନାଇଟ୍ରୋଜେନ୍ ଥାଏ, ବୁଝିଲା? ହାଇଡ୍ରୋଜେନ୍ କାହିଁକି ହେବ? ତ ଏଇଟା ବି ରଙ୍ଗ ଅଛି ସାୟଦ, ନାଇଟ୍ରୋଜେନ୍, ବୁଝିଲା? ଅପସନ୍ ନମ୍ବର ନାଇଟ୍ରୋଜେନ୍ ବି ହେଇଯିବ, ନା କି ହାଇଡ୍ରୋଜେନ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ବ୍ରହ୍ମାଣ୍ଡରେ ସବୁଠାରୁ ପ୍ରଚୁର ଉପାଦାନ। ପ୍ରଚୁର ଉପାଦାନ କହିଲେ ନାଇଟ୍ରୋଜେନ୍ କଥା କହିବା। ବ୍ରହ୍ମାଣ୍ଡ କଥା ଦେଇଛି ତ ସେଥିପାଇଁ ପୃଥିବୀରେ ଯଦି କହିବା ତାହେଲେ ନାଇଟ୍ରୋଜେନ୍, ବ୍ରହ୍ମାଣ୍ଡ କଥା କହିଲେ ହାଇଡ୍ରୋଜେନ୍ ସାୟଦ ହେଇପାରିବ। ଆପଣମାନେ ଜଣେଇବେ, ଏଇଟା କନଫ୍ୟୁଜ୍ ଅଛି। ତ ହାଇଡ୍ରୋଜେନ୍ ହେବ ମୋତେ ଲାଗୁଛି, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେପାଟାଇଟିସ୍ ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରଭାବିତ ହୁଏ? ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଯକୃତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ଭାରତରେ ଏକ ବ୍ୟବସାୟିକ ସୂଚନା ପ୍ରସାରଣ କମ୍ପାନୀ ଅଟେ, ସିଏମ୍ଆଇର ପୂର୍ଣ୍ଣ ନାମ କ'ଣ ଅଟେ? ତାହେଲେ ସେଣ୍ଟର ଫର୍ ଯେଉଁ କ'ଣ ହେଇଯିବ, ମନିଟରିଂ ଇଣ୍ଡିଆନ୍ ଇକୋନୋମି ହେଇଯିବ। Centre for Monitoring Indian Economy ହେଇଯିବ correct answer, option number C. Then next question କହୁଛି, ଭାରତୀୟ ସମ୍ବିଧାନ ଏଥିରୁ କାର୍ଯ୍ୟକାରୀ ହେଲା ଜାନୁଆରୀ 26, 1950। ଜାନୁଆରୀ 26, ସରି, ନଭେମ୍ବର 26, 1949ରେ ତାକୁ ଇଏ କରାଗଲା, ତାପରେ କାର୍ଯ୍ୟକାରୀ କରାଗଲା ଜାନୁଆରୀ 26ରେ, ହେଲା। ଜାତିସଂଘ ମୁଖ୍ୟାଳୟ ହେଉଛି ତୁମର ନ୍ୟୁୟର୍କ, ବୁଝିହେଲା? ଆମେରିକାର ନ୍ୟୁୟର୍କ। ଦେନ୍ କହୁଛି କି କ୍ୱାଣ୍ଟମ୍ ଡଟ୍ସ ସୃଷ୍ଟି ପାଇଁ ନୋବେଲ ପୁରସ୍କାର କିଏ କରିଥିଲେ? ଇଏ ହେଉଛନ୍ତି ଭୌତିକ, ସରି, ରସାୟନ ବିଜ୍ଞାନ, କ୍ୱାଣ୍ଟମ୍ ଡଟ୍ସ ପାଇଁ। ଭାରତୀୟ କେଉଁ ତାରିଖରେ ଶହୀଦ ଦିବସ ପାଳନ କରାଯାଏ? ଜାନୁଆରୀ 30ରେ ଶହୀଦ ଦିବସ ପାଳନ କରାଯାଏ। ବ୍ରିଟିଶ ଶାସନ ବିରୁଦ୍ଧରେ ସଂଘର୍ଷ କେବେ ଜନ ଆନ୍ଦୋଳନରେ ପରିଣତ ହେଲା? ଇଏ କରେକ୍ଟ ଆନ୍ସର୍ ହେଇଯିବ 1920, ବୁଝିହେଲା? ବ୍ରିଟିଶ ଶାସନ ବିରୁଦ୍ଧରେ ଜନ ଆନ୍ଦୋଳନ 1920ରେ କରାଯାଇଥିଲା, ଯେଉଁଟାକି ଅସହଯୋଗ ଆନ୍ଦୋଳନ ତୁମର ହେଲା 1920 ମସିହା ଅଗଷ୍ଟ ମାସ 1 ତାରିଖରେ ହେଇଥିଲା ଅସହଯୋଗ ଆନ୍ଦୋଳନ। ମନେ ରଖିବ, 1930ରେ ତୁମର ଆଇନ ଅମାନ୍ୟ ଆନ୍ଦୋଳନ, 1942ରେ ଭାରତ ଛାଡ଼ ଆନ୍ଦୋଳନ, ଏଗୁଡ଼ା ସବୁ ମନେ ରଖିଥିବ। ଜେନେରାଲ କଥା, ଇଣ୍ଡିଆନ୍ ଯେଉଁମାନେ ଦେଖିନ, ମେଡ଼ିଆବଲ୍ ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁମାନେ ଦେଖିନ।
ତୁମର 10th କ୍ଲାସ୍ରେ ପଢ଼ିପାରିକି ଜାଣିପାରିବ, ବୁଝିଲା? ଇଏ ଥିଲା କିଛି ବେସିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର ଯାହାକୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ଅପକମିଂ ତୁମର ଭିଡ଼ିଓ କ୍ଲାସ୍ ପାଇଁ ଦେଖିପାରିବ ପାଇଁ ବେଲ୍ ଆଇକନ୍ ବଜାଇଦେବ। ଧନ୍ୟବାଦ।